ରାଉରକେଲା ସହରର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ ଦାବିରେ ତେଜିଲା ଆନ୍ଦୋଳନ। 2017ରୁ ଜୁଲାଇ 21ରେ ଦ୍ୱିତୀୟ ବ୍ରିଜ ପାଇଁ ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ଦିଆଯାଇଥିଲା। 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହେଉନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାସହ ପୁରୁଣା ବ୍ରିଜରେ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ ଦାବିରେ ରାଉରକେଲା ଡେଭଲପମେଣ୍ଟ ଫ୍ରଣ୍ଟ ପକ୍ଷରୁ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ବିଳମ୍ବ ହେଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାଉରକେଲା ଯେଉଁଠି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କରାଯାଉଛି, ସେହି ସ୍ଥାନରେ ବର୍ତ୍ତମାନ ରାଉରକେଲା ଡେଭଲପମେଣ୍ଟ ଫ୍ରଣ୍ଟ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ସେମାନଙ୍କର ଦାବି ହେଉଛି ତୁରନ୍ତ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରାଯାଉ। କାରଣ 2017 ମସିହା ଜୁଲାଇ 21 ତାରିଖ ଦିନ ତତ୍କାଳୀନ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2 ବର୍ଷରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେହେତୁ ବିଳମ୍ବ ହେଉଛି, ତେଣୁ ରାଉରକେଲା ଡେଭଲପମେଣ୍ଟ ଫ୍ରଣ୍ଟ ପକ୍ଷରୁ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାଙ୍କର ଦାବି କ'ଣ ରହିଛି, ସିଧାସଳଖ ମତାମତ ନେବା। ଆପଣ କ'ଣ କେଉଁ ଦାବି କରୁଛନ୍ତି ଏଠି?
ଯେଉଁ ଦାବି ପାଇଁ ରାଉରକେଲାର ମାଟିର ପୁଅ ଦିଲୀପ ରାୟ ନିଜର ବିଧାୟକ ପଦରୁ ଇସ୍ତଫା ଦେଲେ, ପାର୍ଟିରୁ ଇସ୍ତଫା ଦେଲେ ଯେ ଆଗ ମାଟି ପଛ ପାର୍ଟି, ଏଇ ବ୍ରାହ୍ମଣୀ ବ୍ରିଜ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ। ଆଜି ଆମେ ଏଇ ବ୍ରାହ୍ମଣୀ ବ୍ରିଜ ପାଖକୁ ଆସିଛୁ, ଯେଉଁଟାକି 2017 ମସିହା ଜୁଲାଇ 21 ତାରିଖରେ ଗଡ଼କରୀଜୀ ଶୁଭ ଦେଇଥିଲେ ଏବଂ ବର୍ଷକ ପରେ 2018 ମସିହାରେ କାମ ଆରମ୍ଭ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ୍ ହୋଇପାରିଲା ନାହିଁ ଏବଂ କି ଅବସ୍ଥା ହେଇଛି ତାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ ପୁରୁଣା ବ୍ରିଜଟି ଅଛି, ସେଠି ଘଣ୍ଟା ଘଣ୍ଟା ଧରିକିରି ସବୁଦିନ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସେଠି ମଧ୍ୟ ଭାରି ଯାନକୁ ମଧ୍ୟ ସେଠି ମଧ୍ୟ ଚଳାଚଳ ପାଇଁ ନିୟନ୍ତ୍ରଣ କରାଯାଇଛି। ତେଣୁ ଆମେ ଏଠିକି ଆସିଥିଲୁ ଦିଲୀପ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଯେ ଯାଇକିରି ତୁମେ ଦେଖ କ'ଣ କେତେ ବାଟ କାମ ଗଲା। ଆମର ଦାବି ରହିଛି ଯେ ଏଇ ମନସୁନ୍ ପୂର୍ବରୁ ଏଠି ଏ କାମ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରାଯାଉ। ଏଠି ଯେଉଁ ଥିଲେ ସାଇଡ୍ ଇଞ୍ଜିନିୟର, ତାଙ୍କ ସହିତ ବି ଆମେ ଏଠି କଥା ହେଲୁ। ସେ କହୁଛନ୍ତି ମୁଁ 3 ମାସ ଭିତରେ କରିଦେବି, କିନ୍ତୁ ଆମେ ଯାହା ପ୍ରାକ୍ଟିକାଲ ଦେଖିଲୁ ଇଏ 3 ମାସ ଭିତରେ କୌଣସି ମତେ ବି ସମ୍ଭବ ନୁହଁ ଏ କାମ କମ୍ପ୍ଲିଟ୍ କରିବା। 4 ବର୍ଷ ହେଇଗଲାଣି, ଏ କାମ ହେଇପାରୁନି। ତେଣୁ ଆମେ ଆଶା କରୁଛୁ ଯେ ଶୀଘ୍ର ଏ କାମ ଶେଷ କରନ୍ତୁ। ଯଦି ଶେଷ ନ କରିବେ ତାହେଲେ ଏଠି ଆମରଣ ଅନଶନ କରାଯିବ, ସେଇ କଥା ଆମେ ଆଜି ଘୋଷଣା କରୁଛୁ। ଏବଂ ଦିଲୀପ ବାବୁଙ୍କର ନିର୍ଦ୍ଦେଶ ଅନୁସାରେ ଏଇ କାମକୁ ଶୀଘ୍ର କରିବା ପାଇଁ ଯେଉଁ ଦାବି, ସେଇ ଦାବିକି ଆମେ ଆଉ ଥରେ ଏଠି ଉପସ୍ଥାପନ କରୁଛୁ। ଏବଂ ୟା ପରେ ଆମେ ଯିବୁ ଆମର ପ୍ରଶାସକ ଯିଏ ଅଛନ୍ତି ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ, ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ। ଏବଂ ଆମର ଯେଉଁ ଭାଇମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଏଠି ଧନ୍ୟବାଦ ଦେବି। ଏତେ ଖରାରେ ମାନେ ଦିଲୀପ ବାବୁଙ୍କର ସମସ୍ତେ ହେଉଛନ୍ତି ଏତେ ବଡ଼ ଭକ୍ତ, ଖରା ଏତେ 40 ଡିଗ୍ରୀ ଖରାରେ ମଧ୍ୟ ଏଠି ଭାଇମାନେ ଆସିକରି ଏଠି ସମସ୍ତେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, କାମ ବିଳମ୍ବ ହେଲା, ବର୍ତ୍ତମାନ ସୁଦ୍ଧା ସରିପାରୁନି। ଏଇ ଯେଉଁ କେନ୍ଦ୍ରର ଅବହେଳାକୁ କ'ଣ କହିବେ?
ଆଜ୍ଞା, ଏ ଜାଣିଶୁଣି ଅବହେଳା କରାଯାଉଛି ରାଉରକେଲାବାସୀଙ୍କ ସହିତ। ଇଏ ଏକ ତାଙ୍କର ଗୋଟେ ଚାଲାକି ଚାଲିଛି। ଏବଂ ଯେଉଁ ପ୍ରତିଶ୍ରୁତି ଥିଲା, ନୀତିନ ଗଡ଼କରୀଜୀ କହିଲେ 2 ବର୍ଷ ଭିତରେ କାମ ସରିବ। 2017 ଜୁଲାଇରେ ସେ ଆପଣଙ୍କର କାମ ଆରମ୍ଭ କରିଥିଲେ, ଶୁଭ ଦେଇଥିଲେ। ଆଜି 2022 ହେଇଗଲା, ଦୀର୍ଘ 4 ବର୍ଷ ହେଇଗଲାଣି। 2 ବର୍ଷ କ'ଣ, ଆହୁରି 2 ବର୍ଷ ବୋଧେ ଏ ଯେଉଁ କାମରୁ ଜଣାପଡ଼ୁଛି ଏହା ସମ୍ପୂର୍ଣ୍ଣ ହେବାକୁ ଯାଉନାହିଁ। ଏବଂ ଯେଉଁଭଳି ଭାବରେ ଆପଣଙ୍କର ଫାଷ୍ଟ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେଠି ବର୍ତ୍ତମାନ ଏତେ ଆପଣଙ୍କର ଲୋଡ଼ ଚାଲିଛି ଏବଂ ସେ ଏତେ ଟ୍ରାଫିକ୍ ଜାମ୍ ହେଉଛି, ଯାହାଫଳରେ କି ଆପଣଙ୍କ ବର୍ତ୍ତମାନ ସେମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆପଣଙ୍କର ପୁଣି ଥରେ ନିୟନ୍ତ୍ରଣ ପାଇଁ ଆପଣଙ୍କର ଡିକ୍ଲେୟାର କରାହେଇଛି। 9ଟାରୁ ଇଏ ସକାଳ 6ଟାରୁ 9ଟା ଯାଏ ଆପଣଙ୍କ ଟ୍ରାଫିକ୍ ନିୟନ୍ତ୍ରଣ କରାହେଉଛି, ପୁଣି 5:30ରୁ 7:30 ଯାଏ କରାଯାଉଛି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଏ ସେକେଣ୍ଡ ବ୍ରିଜ୍ର ଯେଉଁ ଆବଶ୍ୟକତା ଦିଲୀପ ବାବୁ ଯେଉଁ ଦାବି କରିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାଙ୍କ ପ୍ରତିଶ୍ରୁତି ପାଣି ଲଗା ରହିଛି। ତେଣୁ ଆମର ଦାବି ହେଉଛି ମନସୁନ୍ ପୂର୍ବରୁ କମ୍ ସେ କମ୍ ଗୋଟିଏ ବ୍ରିଜ୍କୁ କାର୍ଯ୍ୟକ୍ଷମ କରାଯାଉ, ତାହେଲେ ରାଉରକେଲାବାସୀ ତା ଦ୍ୱାରା ଉପକୃତ ହୋଇପାରିବେ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଭୟଙ୍କର କରାଯିବ, ରାଜରାସ୍ତାକୁ ନିଆଯିବ, ଆବଶ୍ୟକ ପଡ଼ିଲେ ଏଠି ଧାରଣା ମଧ୍ୟ ଦିଆଯିବ।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ତୀବ୍ରତର କରାଯିବ। କ'ଣ କହିବେ, ଆପଣ ମଧ୍ୟ ଆସିଛନ୍ତି ଏଠି ଆନ୍ଦୋଳନରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଦିଲୀପ ବାବୁ ଆମର ମାନ୍ୟବର ଆମର ଏଠି ବିଧାୟକ ଥିଲେ, ସିଏ ବ୍ରିଜ୍ ଦାବିକୁ ଷ୍ଟାର୍ଟିଂରୁ ଉଠେଇ ଆସିଥିଲେ ଆଉ ସେଥିପାଇଁ ସିଏ ଇସ୍ତଫା ବି ଦେଇଥିଲେ 2018 ନଭେମ୍ବର 30ରେ। କାରଣ ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏପ୍ରିଲ 1ରେ 2015ରେ, ସେ ପ୍ରତିଶ୍ରୁତି ଦେଲେ ବ୍ରାହ୍ମଣୀ ବ୍ରିଜ୍ ହେବ। ବ୍ରାହ୍ମଣୀ ବ୍ରିଜ୍ ହେବା ପରେ 2 ବର୍ଷ ପରେ ନୀତିନ ଗଡ଼କରୀଜୀ ଆସିଲେ। ନୀତିନ ଗଡ଼କରୀଜୀ ଆସି କହିଲେ 2 ବର୍ଷ ଭିତରେ ବ୍ରିଜ୍ ରେଡ଼ି ହେଇକି ଯିବ। ତ 2018ରୁ କାମ ଷ୍ଟାର୍ଟ ହେଲାଣି। 18ରୁ କାମ ଷ୍ଟାର୍ଟ ହେଲା ପରେ ଆଜି 4 ବର୍ଷ ହେଇଗଲାଣି। 4 ବର୍ଷ ଭିତରେ ପୁରା ହେଇନି, ପୁରା କ'ଣ କିଛି ବି ହେଇନି। ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ଏଇଠି ଗୋଟେ ରୋଲର, ଗୋଟେ ହାଇୱା, ଆଉ ଏଇଠି କିଛି ଲୋକ ବି କାମ କରିବାକୁ ଏମିତି ଛିଡ଼ା ହେଇଛନ୍ତି, ମାନେ ମୌଜ ମସ୍ତିରେ ଚାଲିଛି। ଆଙ୍କର କାମ ହେବାର ଅଛି, ସରକାରର ପଇସା ବି ନଷ୍ଟ ହେଉଛି। ଆଉ ବ୍ରିଜଟା କେବେ ହେବ ଆମେ କିଛି ବୁଝିପାରୁନୁ। ଆଉ ଆଜି ଯାଏ ଆମର ଏଠି ନୋ ଏଣ୍ଟ୍ରି ଲାଗିନଥିଲା। ଏଇ ବ୍ରିଜ୍ ଦେଖନ୍ତୁ, ସେଠି ଏତେ ଜାମ୍ ହେଉଛି, ସରକାରକୁ ନୋ ଏଣ୍ଟ୍ରି ବି ଲଗେଇବାକୁ ପଡ଼ିଲା। ସେଇଠୁ ବୁଝିପାରନ୍ତୁ ଏଇଥିରେ କେତେ ଅସୁବିଧା ହେଉଛି। ଆମର ଯଦି କିଛି ଗୋଟେ ଏୟାରପୋର୍ଟ ଯିବାକୁ ଥିବ ଝାରସୁଗୁଡ଼ା, ସେମାନେ ଡିସାଇଡ଼୍ କରିବେ 4 ଘଣ୍ଟା ଆଗରୁ, ଯେଉଁଟା ଘଣ୍ଟାଟା ବାଟ ରହିବ।
ଡିମାଣ୍ଡ କ'ଣ?
ଆମ ଡିମାଣ୍ଡ ଯେତେ ଶୀଘ୍ର ବ୍ରିଜ୍ ହେଇପାରିବ। ଏମାନଙ୍କୁ ଯେତେବେଳେ କହିଲୁ, ଆମେ ପଚାରିଲୁ ଆପଣ କେତେ ଦିନ ଭିତରେ ଦେବେ? କହିଲେ ଆମେ 3 ମାସ ଭିତରେ କମ୍ପ୍ଲିଟ୍ କରିକି ଦେବୁ। ତ 3 ମାସ ଭିତରେ କହିଲେ ଲେଖିକି ଦେବେ, କହୁଛନ୍ତି ନା ଆମେ ଦେଇପାରିବୁନୁ। ତା ମାନେ କ'ଣ? ସେମାନେ କଥାରେ ଜାଣି ଜାଣି ବୁରିକି କରୁଛନ୍ତି କେନ୍ଦ୍ର ସରକାର ଅବହେଳା। ଏଇଟା 2015ରୁ ଆମେ କହୁନୁ କି ଅଲଗା କେଉଁ ମିନିଷ୍ଟର ଅଛି, ପ୍ରାଇମ୍ ମିନିଷ୍ଟରଙ୍କ ନିଜର କଥା ରଖୁନାହାନ୍ତି ଏମାନେ। ଆଉ କେଉଁ ହିସାବରେ କାମ କରିବେ, ଡେଭଲପମେଣ୍ଟ ଆମ ସହରକୁ କେଉଁ ହିସାବରେ ଆମେ କରିବୁ, ଆମେ ବୁଝିପାରୁନୁ। ଆଉ ଲୋକ ଏତେ ହଇରାଣ ହେଉଛନ୍ତି, କିଛି ଆକ୍ସିଡେଣ୍ଟ ହେଉଛି କି ହଡ଼ବଡ଼େଇକି ଡ୍ୟୁଟିରୁ ଆସିଲା ଲେଟ୍ ହେଉଛି, ସେଇପାଇଁ ଆକ୍ସିଡେଣ୍ଟ ବି କେତେ ହେଉଛି ଆପଣ ନିଜେ ଦେଖିବେ। ବ୍ରିଜ୍ରେ ଗୋଟେ ଗାଡ଼ି ଖରାପ ହେଇଗଲା ମାନେ ଦିନ ସାରା ଗୋଟେ ପ୍ରୋଗ୍ରାମ ହିଁ କ୍ୟାନସଲ୍ ହେଇଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ନିଜେ ଆସିଥିଲେ, 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବ କହିଥିଲେ, କ'ଣ କହିବେ ଆପଣ?
ତ କେନ୍ଦ୍ରମନ୍ତ୍ରୀ କହିଥିଲେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ, କିନ୍ତୁ ମୁଁ ଏଇଠି ରହୁଛି, ମୁଁ ପ୍ରାକ୍ଟିକାଲ ଦେଖୁଛି, ରେଗୁଲାର କାମ ବିଲକୁଲ ହେଉନି। ଏବେ 15-20 ଦିନ ଆଗରୁ 10 ଦିନ 5 ଦିନ କାମ ପୁରା ବନ୍ଦ ରହିଲା। ଆମେ ଆସିକି ସାଇଟ୍ ଇଞ୍ଜିନିୟରକୁ ପଚାରିଲେ କହୁଛି ଜେସିବି ଆଭେଲେବେଲ୍ ନାହିଁ, କେବେ ଲାଇନ୍ର ପ୍ରୋବ୍ଲେମ୍ ହେଉଛି, କେବେ ପୋଲ୍ ଭାଙ୍ଗି ଯାଉଛି କେବେ। କିନ୍ତୁ ଏଇ ଜାଗାରେ କଣ୍ଟିନ୍ୟୁ ଯଦି କାମ ହେବ ତ ନିହାତି ଆମକୁ କମ୍ ସେ କମ୍ ମୁଁ ଦେଖୁଛି ଯେଉଁ ହିସାବରେ କାମ ଚାଲିଛି 2 ବର୍ଷ ଲାଗିବ। କିନ୍ତୁ ସାଇଟ୍ ଇଞ୍ଜିନିୟର ଯେଉଁ କହିଲେ 3 ମାସରେ ଦେବୁ, ସେ ସାଇଟ୍ ଇଞ୍ଜିନିୟର ମାନେ ନିଜେ ଏଇଠି ରହୁନାହାନ୍ତି। ଆମେ କେତେ ଆମର ଦାବି ଅଛି କି ଦିଲ୍ଲୀପ ଭାଇ ଏଥିପାଇଁ ଇସ୍ତଫା ଦେଲେ, ତ ତାଙ୍କ ବଳିଦାନକୁ ଆମେ ଯାହା ଦେବୁନି। ଆମେ ଯେମିତି ବି କରିକି ଏଇଟା ଆମେ କହୁଛୁ, ଏଇଟା ଚ୍ୟାଲେଞ୍ଜ କରୁଛୁ ସରକାରଙ୍କୁ, ସେ ଦେଖନ୍ତୁ ଆମକୁ ଏସବୁ ଜିନିଷ। ଯଦି ସେ ଠିକ୍ ଟାଇମ୍ରେ ମନସୁନ୍ ଆଗରୁ ଯଦି କଲେନି, ଆମେ ଏଇଟା ଆମରଣ ଅନଶନ କରିକି ଯାହା କରୁ ପୁରା ଷ୍ଟେଟ୍ ଆମେ ଲାଇଭ୍ ଦେଖେଇବୁ ସବୁ କରିବାରୁ।
ନିଶ୍ଚିତ ଭାବରେ ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଦାବି କରୁଛନ୍ତି। ଯଦି ଦାବି ପୂରଣ ନ ହେଉଛି ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲିକି ଯାହା ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।